ଆଠଗଡ଼ ଉତ୍ତରବାଙ୍କି ସୁବର୍ଣ୍ଣପୁର ଘୋଡ଼ାବଡ଼ ହୁଳାହୁଳା ପୋଲ ଉପରେ ମଧ୍ୟ 1 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ତିଗିରିଆ ଏବଂ ବାଙ୍କିକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ନେଇ ଆଶଙ୍କା ରହିଛି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ଘଟୁଛି ଏବଂ ରତାଗଡ଼, ଘୋଡ଼ାବର, ଗୋପାଳପୁର, ଖଣ୍ଡହତା, ଚଷାଅରା, ବଉଳାଙ୍ଗ ଭଳି 30ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶହ ଶହ ଏକର ଚାଷ ଜମିରେ ଏବେ ବନ୍ୟାଜଳ ପ୍ରବେଶ କରିଛି। ବିଶ୍ୱଜିତ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ ରିପୋର୍ଟର ଯୋଡ଼ି ହେଲେଣି। ବିଶ୍ୱଜିତ, ବର୍ତ୍ତମାନ ପୁରା ଚିତ୍ର କ'ଣ ଅଞ୍ଚଳରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ବର୍ତ୍ତମାନ ପାଣିର ସ୍ତର ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଆମେ ଯୋଉ ଜାଗାରେ ବର୍ତ୍ତମାନ ରହିଛୁ, ଏ ଜାଗାଟି ହଉଛି ଯୋଉ ରହିଛି ଉତ୍ତର ବାଙ୍କି ଏବଂ ତିଗିରିଆକୁ ସଂଯୋଗ କରୁଥିବା ଯୋଉ ହଉଛି ରାସ୍ତା, ଏଥିରେ ପ୍ରତିଦିନ ପାଖାପାଖି ଶହ ଶହ ଗାଡି ଯିବା ଆସିବା କରିଥାଏ। କିନ୍ତୁ ଯେତେବେଳେ ବନ୍ୟା ଜଳ ସ୍ତର ବୃଦ୍ଧି ପାଏ ମହାନଦୀରେ, ସେଇ ସମୟରେ ଏଇ ପୋଲ ଦେଇ ପାଣି ଆମର ଯୋଉ ରହିଛି ବଉଳାଙ୍ଗ, ଗୋପାଳପୁର, ଖଣ୍ଡହତା, ରତାଗଡ଼ ବିଭିନ୍ନ ଲୋକମାନେ ପ୍ରଭାବିତ ହୋଇଥାନ୍ତି। ଆଉ ଗୋଟେ କଥା କହିବା, ବର୍ତ୍ତମାନ ଯେତିକି ପାଣିର ସ୍ତର ବଢୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଭୟର ବାତାବରଣ ସୃଷ୍ଟି ହଉଛି। କାରଣ ଇଏ ଏବର ଘଟଣା ନୁହେଁ, ଇଏ ବାରମ୍ବାର ଏ ଘଟଣା ଘଟୁଛି। ଥରେ ଦୁଇ ଏଇ ଯୋଉ ଉପରେ ବର୍ତ୍ତମାନ 1 ଫୁଟରୁ
ଅଭିଯୋଗ କଲେଣି କି ଏଇ ପୋଲିଆକୁ ଉଚ୍ଚତା କରାଯାଉ କିମ୍ବା ପୋଲିଆକୁ ଏକ ନୂତନକରଣ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି କାର୍ଯ୍ୟକ୍ରମ ହୋଇପାରୁନି, ଯୋଉଥିପାଇଁ ଏଠିକାର ଲୋକମାନେ ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା। ସେମାନଙ୍କର କଣ ରହୁଛି ଅଭିଯୋଗ, କଣ ସେମାନଙ୍କର କ୍ଷତି ହଉଛି ଯେତେବେଳେ ଏଇ ବନ୍ୟା ସମୟ ଆସିଯାଏ ବା ଯେତେବେଳେ ବନ୍ୟା ଜଳ ପ୍ରବେଶ କରେ ଏଇ ଅଞ୍ଚଳକୁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ସ୍ଥାନୀୟ ଲୋକ ଜଣେ ଅଛନ୍ତି। ଭାଇ, କହିବେ କଣ ଅସୁବିଧା ହଉଛି ଯୋଉଥିପାଇଁ ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି ହଉଛି, ହଇରାଣ ହଉଛନ୍ତି?
ଦେଖନ୍ତୁ, ଏଇଟା ହଉଛି ଆମର ବାଙ୍କି ଆଉ ତିଗିରିଆ ଭିତରେ ଏଇଟା ହଉଛି ଗୋଟେ ମାଧ୍ୟମ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ବିଗତ 30 ବର୍ଷ ହେଲା ପରେ
ଆମେ ଦେଖୁଛୁ ବିଗତ 30 ବର୍ଷ ହେଲା ପରେ ବିଭିନ୍ନ ଲୋକ ଜନପ୍ରତିନିଧି ମାନେ ଆସୁଛନ୍ତି, କହୁଛନ୍ତି କି ନାଇଁ ଏଇ ଜାଗାକୁ ଆମେ ଉଚ୍ଚା କରିବା, ଏଇଠି ଆମେ ବ୍ୟାରେଜ କରିବା, କିନ୍ତୁ ତାର କୌଣସି
ଏଇଠି ବନ୍ୟା ଜଳ ଆସିବା
ଗାଁ ଉପକୃତ ହଉଛନ୍ତି। ଏଇଠି ଏଇ ଯେ ବନ୍ୟା ଜଳ ଆସିବା ମାତ୍ରେ ଆପଣ ଦେଖୁଛନ୍ତି ମିନିମମ୍ ୱାଟର ଲେବୁଲ ହେଲା ଫଳରେ ଆପଣଙ୍କର କଣ ହଉଛି, ମାନେ ପାଖାପାଖି 400-500 ଏକର ଜମି ଜଳମଗ୍ନ ହଉଛି। ଆପଣ ଜାଣୁଛନ୍ତି ଏବେ ପାଣ୍ଡାମିକ ତ ଯାହା ଇଏ କରିଥିଲା, ଏବେ ଏଇଭଳିଆ ପରିସ୍ଥିତି ହେଲା ପରେ ଆପଣ ଦେଖୁଛନ୍ତି ସବୁ ଫସଲ କ୍ଷୟକ୍ଷତି ହବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଠି ଯୋଉ 10-15 ଖଣ୍ଡ ଗାଁର ଲୋକ ଅଛନ୍ତି, ସେମାନେ ବାହାରକୁ ଆଉ ଆସିପାରିବେନି, ବୁଝିପାରୁଛନ୍ତି? ଏଇ ବନ୍ୟା ଜଳ ଆପଣଙ୍କର ଏଇ ବ୍ରିଜ ବୁଡିବା ଫଳରେ ୟା ଭିତରେ ଯିବା ଆସିବା ଏକ ପ୍ରକାର ବିଚ୍ଛିନ୍ନ ହେଇଯାଉଛି।
ସୁବିଧା ହେଇପାରୁନି। ତେଣୁ ଆମେ ବାରମ୍ବାର
ସହଯୋଗ ବା ସୁବିଧା ହେଇପାରୁନି। ତେଣୁ ଆମେ ବାରମ୍ବାର ପ୍ରଶାସନକୁ, ଆମର ତତ୍କାଳୀନ ଯୋଉ ପୂର୍ବତନ ବିଧାୟକ ଯିଏ ମଧ୍ୟ ଥିଲେ ଆମର ପ୍ରଭାତ ତ୍ରିପାଠୀ ମହୋଦୟ, ତାଙ୍କୁ ଆମେ ବାରମ୍ବାର ଅନୁରୋଧ କରିଥିଲୁ କି ସାର୍ ଏହାର ୟାକୁ ଟିକେ ଆପଣ ୟାକୁ ଟିକେ ଉତ୍ସାହ କରନ୍ତୁ।
ଗୁଡାଏ ଲୋକ they will be benefited by the
ଏତେ ଗୁଡାଏ ଲୋକ they will be benefited by the
ପ୍ରଥମ ପଦକ୍ଷେପ ଏଇଆ ରହିବା ଦରକାର କି ଏଇ ଜାଗାଟାକୁ କେମିତି ଉଚ୍ଚା କରିକି ଗୋଟେ ସୁଚାରୁ ରୂପେ ଗୋଟେ ଭଲ ପୋଲଟେ ତିଆରି କରାଯାଇ ପାରିବ। କେବଳ ଆମେ ରାଜ୍ୟ ସରକାରଙ୍କୁ କହୁନି, କେନ୍ଦ୍ର ସରକାରଙ୍କ ଅଧୀନରେ ଯଦି କୌଣସି ପ୍ରକାର ସେମିତି ସ୍କିମ୍ ଅଛି, ସେ ବି ତାକୁ ଲାଗୁ କରିକି ଏଇ ଜାଗା ପାଇଁ ଯଦି ରାଜ୍ୟ ସରକାର ତତ୍ପରତା ଦେଖା କରୁନାହାନ୍ତି, ତେବେ କେନ୍ଦ୍ର ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ଏଇ ଜାଗା ପାଇଁ, ଏଇ ଲୋକମାନଙ୍କ ପାଇଁ ବିଶେଷ ଦୃଷ୍ଟି ଆକର୍ଷଣ କରିକି ତାଙ୍କ ପାଇଁ କିଛି ସୁବିଧା ମଧ୍ୟ କରିପାରିବେ। ଆଉ ବାରମ୍ବାର ଏଇଗୁଡା କହିବା ଦ୍ୱାରା ଆମେ ବହୁତ ଅସୁବିଧା ହଉଛି, ବହୁତ ଅସୁବିଧା ହଉଛି ଆଜ୍ଞା। ଦେଖନ୍ତୁ, ଗୋଟେ ଛୋଟିଆ ସାଧାରଣ ବନ୍ୟାଟିଏ ହେଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ 2022ରେ ଏଇଟା ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଇଛି। ତା ବି ହୀରାକୁଦରେ ଆପଣ ଜାଣିଥିବେ କୌଣସି ପ୍ରକାର ଗେଟ୍ ବି ଖୋଲି ନାହିଁ ଏପର୍ଯ୍ୟନ୍ତ। ତ ଏଇ ସାଧାରଣ ପରିସ୍ଥିତିରେ ଆପଣ ଦେଖନ୍ତୁ ଜନଜୀବନ ଏଠି ନଷ୍ଟ ହେଲାଣି। ଏଇଠି ଆପଣଙ୍କର ଏକ ପ୍ରକାରର ବିଚ୍ଛିନ୍ନ ହେଇଯାଇଛି ଆପଣଙ୍କର ଯୋଗାଯୋଗ। ତ ଆଗକୁ ଆପଣ ଚିନ୍ତା କରିପାରୁଥିବେ ନିଶ୍ଚୟ ଯେ ୟାର କଣ କି ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି।
ନିହାତି ଅନେକ ଅଞ୍ଚଳର ଲୋକମାନେ ବର୍ତ୍ତମାନ ପ୍ରଭାବିତ ହୋଇ ବର୍ତ୍ତମାନ ଏଭଳି ଅଭିଯୋଗ ମଧ୍ୟ ଆଣିଲେଣି। ହୁଳହୁଳା ପୋଲ ଉପରୁ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି, ତାହା ବର୍ତ୍ତମାନର ବିପଦ ସଂକେତ ବା ଅନ୍ୟ ଅନେକ ଗୁଡ଼ିଏ ସଙ୍ଗୀନ ସ୍ଥିତି ମଧ୍ୟ ତିଆରି କଲାଣି, ଲୋକଙ୍କୁ ଦୁର୍ଦ୍ଦଶାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।